ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଏଫ୍ଏମ୍ ୟୁନିଭର୍ସିଟିରେ ଏବେ ବି ରାତିରେ ଧାରଣା ଜାରି ରହିଛି। ଆପଣମାନେ ଭିଜୁଆଲ ଦେଖି ଜାଣିପାରୁଥିବେ। ତା ସହିତ ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ ବଡ଼ କଥା ହେଉଛି ଯେ କି ତିନି ଜଣ ଛାତ୍ରୀ ବର୍ତ୍ତମାନ ବେହୋସ ହୋଇଯାଇଛନ୍ତି, ଅସୁସ୍ଥ ହୋଇପଡ଼ିଛନ୍ତି। ସକାଳୁ ସେମାନେ ଆସିକି ଧାରଣାରେ ଯୋଗ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଶରୀର ଅସୁସ୍ଥ ହୋଇପଡ଼ିଛି, ସେମାନେ ବେହୋସ ହୋଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ କି ଭିଜୁଆଲ। ଛାତ୍ରୀମାନଙ୍କୁ ମେଡ଼ିକାଲ ନେବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ ଯେ କି ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଛି। ଏଇ ଆମ୍ବୁଲାନ୍ସରେ ସେମାନଙ୍କୁ ମେଡ଼ିକାଲ ନିଆଯିବ ଏବଂ ସେମାନଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଯିବ। ସକାଳୁ ପିଲାମାନେ ଆସିକି ଧାରଣାରେ ଯୋଗ ଦେଇଥିଲେ। ସେମାନଙ୍କର ଶରୀର ଅସୁସ୍ଥ ହୋଇପଡ଼ିଛି ଧାରଣାରେ ବସିବା ଯୋଗୁଁ ଏବଂ ଶୀତ ମଧ୍ୟ ପଡ଼ିଛି, ସେଥିଯୋଗୁଁ ପିଲାମାନେ ଅସୁସ୍ଥ ହୋଇପଡ଼ିଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ। ଆମ୍ବୁଲାନ୍ସ ଆସି ପହଞ୍ଚିଛି, ସେମାନଙ୍କୁ ମେଡ଼ିକାଲ ନିଆଯିବ ଟ୍ରିଟମେଣ୍ଟ ପାଇଁ। ତିନି ଜଣ ଛାତ୍ରୀ ଅସୁସ୍ଥ ହେବା ପରେ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କି ଯଦି ଭିସି ଠିକ୍ ସମୟରେ ନିଷ୍ପତ୍ତି ନେଇଥାନ୍ତେ, ହୁଏତ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଅପରପକ୍ଷରେ ଆପଣମାନେ ମଧ୍ୟ ଭିଜୁଆଲ ଦେଖିଥିବେ ଯେ କି ଆମ୍ବୁଲାନ୍ସ ଆସିଛି, ଆମ୍ବୁଲାନ୍ସ ପାଖରେ ପିଲାମାନେ ଗେଦର ହେଇଛନ୍ତି ଆଉ ସେଠି ଛାତ୍ରୀମାନଙ୍କୁ ନିଆଯାଉଛି ହସ୍ପିଟାଲକୁ। ଏବଂ ଆହୁରି ମଧ୍ୟ ଏବେ ଆପଣ ଭିଜୁଆଲ ଦେଖିପାରୁଥିବେ ଯେ କି ଏ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର କ୍ୟାମ୍ପସରେ ଧାରଣା ଜାରି ରହିଛି, ଯାହାକି ସେମାନଙ୍କର କହିବା କଥା, ଯେ ପର୍ଯ୍ୟନ୍ତ ଭିସି ଏକ୍ଜାମକୁ କ୍ୟାନସଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଭଳି ଧାରଣା ଜାରି ରହିବ। ଅପରପକ୍ଷରେ ଆପଣମାନେ ଜାଣିଥିବେ, ଶୀତ ଦିନ, ଶୀତରେ ପିଲାମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇ ମଧ୍ୟ ସେମାନେ ତାଙ୍କର ଧାରଣା ଜାରି ରଖିଛନ୍ତି। ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବର୍ତ୍ତମାନର ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।